ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ଏତିକି କହିବାକୁ ଚାହିଁବି ଯେ ପ୍ରକୃତି ନାରୀ ଓ ମଣିଷକୁ ଅଲଗା ଅଲଗା କରି ଗଢ଼ିଛି। ସମସ୍ତଙ୍କର ଭିନ୍ନ ଭିନ୍ନ କାର୍ଯ୍ୟଦକ୍ଷତା ଓ ଦୁର୍ବଳତା ରହିଛି। ଏଠି ନାରୀ ଓ ପୁରୁଷ ସମାନ କହିଲେ ଭୁଲ ହେବ। ନାରୀ କେବେ ବି ପୁରୁଷ ସହ ସମାନ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ, ବରଂ ନିଜର ଦୁର୍ବଳତା ପ୍ରତି ସଚେତନ ହେବ ଏବଂ କାର୍ଯ୍ୟଦକ୍ଷତାକୁ ଦେଖି ଆଗକୁ ଅଗ୍ରସର ହେଲେ ପୁରୁଷମାନଙ୍କ ଠାରୁ ସମାଜରେ ଅନେକ କ୍ଷେତ୍ରରେ ଆଗକୁ ଯାଇପାରିବ, ଏଥିରେ ସନ୍ଦେହ ନାହିଁ। ଆମର କୋରାପୁଟ ଜିଲ୍ଲାର ଗୋଟେ ଅନୁନ୍ନତ ଆଦିବାସୀ ଜିଲ୍ଲା, ତଥାପି ଏଠି ମଧ୍ୟ ଆମର କେହି କମ୍ ରୋଲ୍ ମଡ଼େଲ ନାହାନ୍ତି। ସେମାନଙ୍କ ମଧ୍ୟରେ ମୁଁ ଜଣଙ୍କ ନାଁ କହୁଛି, ସିଏ ହେଉଛି ଆମର ଜୟପୁର ଜିଲ୍ଲାର ପାତ୍ରପୁଟର ଶ୍ରୀମତୀ କମଳା ପୂଜାରୀ, ଯିଏକି ଜଣେ ଅଶିକ୍ଷିତା ଏବଂ ଆଦିବାସୀ ଗରିବ ମହିଳା। ସେ ଜଣେ କୃଷିଜୀବୀ ମହିଳା। କୃଷିକୁ ତାଙ୍କର ଅଧ୍ୟବସାୟ ବଳରେ, ତାଙ୍କର ଇଚ୍ଛାଶକ୍ତି ବଳରେ ସେ କେବଳ କୋରାପୁଟ ଜିଲ୍ଲାରେ ନୁହଁ, ସାରା ଭାରତବର୍ଷରେ ଏକ ଉଚ୍ଚ ସ୍ଥାନରେ ପହଞ୍ଚେଇ ପାରିଛନ୍ତି। ସେଥିପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ବିଭୂଷିତା କରେଇଛନ୍ତି। ଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଆମର ମହିଳାମାନେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମୟରେ ନିଜକୁ ଚିହ୍ନିବା ଦରକାର। ପ୍ରଥମେ ନିଜକୁ ଚିହ୍ନିବା ଦରକାର, ତାପରେ ନିଜର ଯେଉଁ ଦୁର୍ବଳତା ଅଛି ସେଥିପ୍ରତି ସଚେତନ ହେବା ଦରକାର, ସମାଜରେ ନିଜ ପ୍ରତି ଗୋଟେ ସ୍ଥାନ ବନେଇବା ଦରକାର ଏବଂ ସାମାଜିକ ପରିବର୍ତ୍ତନରେ ନିଜକୁ ସାମିଲ କରିବା ଦରକାର। ମୁଁ ଶେଷରେ ମୋର ଭଉଣୀମାନଙ୍କୁ ଏହି ଶୁଭ ଅବସରରେ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା କରୁଛି।
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୋର ସମସ୍ତଙ୍କୁ ଅନେକ ଅନେକ ସ୍ନେହ, ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆମେ ପାଳୁଛେ ଆନ୍ତର୍ଜାତୀୟ ମହିଳା ଦିବସ, ବହୁତ ଖୁସିର କଥା। ଆଜିର ଦିନଟିଏ ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ, କିନ୍ତୁ ତଥାପି ତା ଭିତରେ ମନ ଭିତରେ ଅନେକ ଅଭିମାନ, ଅନେକ ଗ୍ଲାନି। ଆଜି ବି ଝିଅଟିଏ, ମାଟିଏ, ବୃଦ୍ଧାଟିଏ ସତରେ କ'ଣ ସୁରକ୍ଷିତ? କେତେ କାକୁସ୍ଥପଣିଆ, ହୀନମନ୍ୟତା, ଅସହାୟତାରେ ଆଜି ବି କ'ଣ ଗୋଟେ ଝିଅର ଜୀବନ ଚାଲିନି? ଆଜି ବି କ'ଣ ନିର୍ଭୟାର ମାଆର ଆଖିରୁ ଲୁହ ସରିଯାଇଛି? ଏମିତି ତ ଝିଅଟିଏ ଘରେ, ପରିବାରରେ, ସମାଜରେ ଆଜି କ'ଣ ଅବହେଳିତ ନୁହେଁ? ତଥାପି ଅନ୍ତତଃ ଗୋଟିଏ ଜିନିଷ ଯଦି ବନ୍ଦ ହେଇଯିବ, ସମାଜରେ ଉନ୍ନତି ହେବ ବୋଲି ମୁଁ ଭାବେ, ଯଦି ତା ଏଗେନଷ୍ଟରେ ସେକ୍ସୁଆଲ୍ ହାରାସମେଣ୍ଟ ବନ୍ଦ ହେବ। ସେଇ ଗୋଟିଏ ଜିନିଷ ଯଦି ବନ୍ଦ ହେବ, ତାହେଲେ ସବୁ ଝିଅମାନେ ସୁରକ୍ଷିତ ହେବେ, ସବୁ ନାରୀମାନେ ମଧ୍ୟ ରାତି 12ଟାରେ ରାସ୍ତାରେ ଚାଲିପାରିବେ, ଯାହା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ମୁଁ ଅନେକ ଅନେକ ସମସ୍ତଙ୍କୁ ଶୁଭେଚ୍ଛା, ଭଲ ପାଇବା। ସେମିତି ନାରୀମାନଙ୍କର ଅଗ୍ରଗତି, ସଂଘର୍ଷ, ସଫଳତାର ଶୀର୍ଷରେ ପହଞ୍ଚୁ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ପ୍ରଥମେ ମୁଁ ସମସ୍ତ ବିଶ୍ୱର ସମସ୍ତ ମହିଳାମାନଙ୍କୁ, ଏଇ ନାରୀ ଜାତିକୁ ମୁଁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରତ୍ୟେକ କ୍ଷେତ୍ରରେ ନାରୀ ଆଜି ଆଗୁଆ, ପୁରୁଷମାନଙ୍କ ସହ ସମକକ୍ଷ ହେଇକିରି ନାରୀ ଆଜି ବହୁତ ଆଗକୁ ଗଲାଣି। ସେ ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ଦେଖନ୍ତୁ, ସାମାଜିକ ସ୍ତରରେ ମଧ୍ୟ ନାରୀ ଆଜି ବହୁତ ଆଗରେ। ଆଜି ଗୋଟିଏ ନାରୀ ପାଇଲଟଟିଏ ହେଇପାରୁଛି, ଦରକାର ପଡ଼ିଲେ ନାରୀ ଅଟୋ ଚଲେଇକି ମଧ୍ୟ ତାର ନିଜର ପରିବାର ଚଲେଇ ପାରୁଛି। ପରିଶେଷରେ ମୁଁ ଏତିକି କହିବି ପ୍ରତ୍ୟେକ ମହିଳା ମାନଙ୍କୁ, ନାରୀମାନଙ୍କୁ, କିଭଳି ନାରୀମାନେ ସଶକ୍ତି ହୁଅନ୍ତୁ ଏବଂ ଯେଉଁ କଳା ସେମାନଙ୍କ ଭିତରେ ରୁଚି ରହିଛି ତାକୁ ପରିସ୍ଫୁଟନ କରନ୍ତୁ। ଧନ୍ୟବାଦ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୋର ସବୁ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଏହି ଦିବସର ତାତ୍ପର୍ଯ୍ୟ ହେଲା ମହିଳାମାନେ ନିଜ ଭୂମିକା ଉପରେ ସଚେତନ ହେବା ଆଉ ଆତ୍ମମର୍ଯ୍ୟାଦା ରକ୍ଷା କରିବା। ଆଜି ନାରୀ ଆଉ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଜଣକ ବିନା ଏ ସମାଜ ଗଠନ ହୋଇପାରିବ ନାହିଁ। ଆମ ସମାଜ ପୁରୁଷ ପ୍ରଧାନ ସମାଜ କୁହାଯାଉଛି, କାରଣ ସେମାନେ ରୋଜଗାରକ୍ଷମ। କିନ୍ତୁ ଆଜି ମହିଳାମାନେ ମଧ୍ୟ ସଚେତନ ହୋଇପାରିଲେଣି ଯେ ସେମାନେ ମଧ୍ୟ ରୋଜଗାରକ୍ଷମ ହେବେ ଏବଂ ଅନ୍ୟ ଉପରେ ନିର୍ଭର ନ କରି ପରିବାରର ସମସ୍ତ ଦାୟିତ୍ୱ ନେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କଲେଣି। ଶାଶ୍ୱତୀ ଓ ଜାଗୃତି ମହିଳା ମହାସଂଘର ସଂଯୋଜିକା ଭାବରେ 2020 ମସିହାରେ ମୁଁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ନାରୀର ଶିକ୍ଷା, ନାରୀର ସ୍ୱାସ୍ଥ୍ୟ, ନାରୀର ଅର୍ଥନୈତିକ ବିକାଶର ଆବଶ୍ୟକତା ରହିଛି। ପ୍ରତ୍ୟେକ ମହିଳାର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଆବଶ୍ୟକତା ରହିଛି, କାରଣ ସେ ହିଁ ପରିବାରକୁ ଠିକ୍ ଭାବେ ସୁଚାରୁ ରୂପେ ଚଳାଇପାରେ। ତେଣୁ ତା'ର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଜଣେ ନାରୀ ଯଦି ଶିକ୍ଷିତ ହୁଏ, ତାହେଲେ ଗୋଟେ ପିଢ଼ିକୁ ଶିକ୍ଷା ଦେଇପାରିବ। ଯଦି ପୁରୁଷ ଜଣେ ଶିକ୍ଷିତ ହୁଏ, ତାହେଲେ ସେ ଜଣେ ହିଁ ଶିକ୍ଷିତ ହୋଇପାରିବ। ଶେଷରେ ନାରୀର ଅର୍ଥନୈତିକ ବିକାଶର ଆବଶ୍ୟକତା ରହିଛି। ଯେଉଁଠି ନାରୀର ଅର୍ଥନୈତିକ ସ୍ୱାଧୀନତା ନାହିଁ, ସେଠି ରାଜନୈତିକ ସ୍ୱାଧୀନତା ନିରର୍ଥକ। ଶେଷରେ ମହିଳାମାନଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ପୁଅ ଝିଅ ଭିତରେ ପ୍ରଭେଦ ସୃଷ୍ଟି ନ କରନ୍ତୁ। ପୁଅକୁ ଯେତିକି, ଝିଅକୁ ମଧ୍ୟ ସମାନ ଭାବରେ ଦୃଷ୍ଟି ଦିଅନ୍ତୁ। ଯଦି ଭଗବାନ କାହା ପାଖରେ ଶକ୍ତି ଅଧିକା ଦେଇଛନ୍ତି, ତାହେଲେ ସେ ହେଉଛି ନାରୀ। ଆମେ ପ୍ରତ୍ୟେକ ମହିଳା ଜାଣିବା ଦରକାର ଯେ ପୁଅଠାରୁ ଝିଅର ତ୍ୟାଗ ଅଧିକା। ଆପଣ ଅନୁଭବ କରିପାରିଥିବେ, ଗୋଟେ ଝିଅକୁ ଆମେ 20-25 ବର୍ଷ ବଡ଼ କଲା ପରେ ସିଏ ଅନ୍ୟ ଘରେ ଯାଇ କେତେ ତ୍ୟାଗରେ ସହିତ ପରକୁ ଆପଣାର କରିପାରୁଛି। ସେତିକିରୁ ଆପଣ ଅନୁଭବ କରନ୍ତୁ ଯେ ପୁଅ ଆଉ ଝିଅଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତେଣୁ ପ୍ରତ୍ୟେକ ଭଉଣୀମାନଙ୍କୁ ମୋର ଏଇ ଆହ୍ୱାନ।
महिला अंतर्राष्ट्रीय देश में हमारा पालन किया जा रहा है, जिसके लिए सबको मैं इसकी शुभकामनाएं देती हूँ। सन 47 से हमारा देश आज़ाद तो हुआ है, लेकिन फिर भी आज़ादी पाना बाकी है। आज भी यहाँ पर हम रात में क्या शाम में क्या दिन में कभी भी महफूज नहीं हैं। अंतर्राष्ट्रीय महिला दिवस के इस अवसर पर मैं बस एक ही कामना करती हूँ कि औरतों की, नारियों की, महिलाओं की, बच्चियों की अगर हम परवरिश करते हैं, उनको अगर एक अच्छा दिन देते हैं, अच्छी रातें देते हैं, महफूज ज़िंदगी देते हैं, तभी उनका विकास होगा, तभी उनका साथ होगा, तभी उनका हम भरोसा पाएंगे। अंतर्राष्ट्रीय महिला दिवस मात्र एक शब्द नहीं है, ये एक परिभाषा होना चाहिए, ये एक चलन होना चाहिए। हमारे हर दिन के जो भी हम कर रहे हैं उसमें ये प्रतिफलित होना चाहिए, तभी जाके महिला का विकास हो पाएगा। महिला का विकास है तो समाज का विकास है, समाज का विकास है तो देश का विकास है। जहाँ पर बापू ने अहिंसा के मार्ग में चलने के लिए हमें उद्बुद्ध किया था, वहीं पर आज हर क्षेत्र में हिंसा, हिंसा और हिंसा हो रहा है। क्या इससे हमारा देश आगे बढ़ेगा? तो पूरे समाज को मेरा एक आह्वान है, इस महिला दिवस पे अंततः हम ये करें कि हम हमारे गली मोहल्ले चौराहे में हमारी बच्चियों को सुरक्षित रखने का एक नारा दें और उनका साथ दें। धन्यवाद।
Empowering women, empowering humanity. As today, the International Women's Day, as a woman, I do congratulate all the ladies of this world. The theme of this auspicious occasion is to empower women and to promote the real essence of womanhood. As a woman, as a mother, as a homemaker, I do take care of my children, my family, and as well as I'm working as a teacher in Kendriya Vidyalaya Koraput. So proudfully I can say that women are not lag behind of men, but at par with men ever and ever. Thank you.
ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ବିଶ୍ୱର ସମସ୍ତ ମହିଳାମାନଙ୍କୁ ମୋର ଶୁଭକାମନା ଜଣାଉଛି। ଏଇ ଦିବସଟି ପାଳନ କରିବା ପଛରେ ରହିଛି ଗୋଟେ ଆନ୍ଦୋଳନ। ସେଇ ଆନ୍ଦୋଳନ ଆରମ୍ଭ ହୋଇଥିଲା 1908 ମସିହାରେ, ଆଉ ଆମେରିକାରେ ଏହା ଦେଖାଯାଇଥିଲା। କାରଣ ସେତେବେଳେ ପ୍ରାୟ 15,000 ମହିଳା ଆମେରିକାରେ ସେମାନେ ପୁରୁଷମାନଙ୍କ ସହିତ ସମାନତା ଦାବି କରି ଆଉ ଭୋଟ ଦେବାର ଅଧିକାରକୁ ନେଇ ଏଇଟା ଆରମ୍ଭ କରିଥିଲେ। ତେଣୁ ସେତେବେଳଠୁ ଏଇ ରାଷ୍ଟ୍ରୀୟ ମହିଳା ଦିବସ ଆରମ୍ଭ ହୋଇଥିଲା। କିନ୍ତୁ 1975 ମସିହାରେ ଏହା ସ୍ୱୀକୃତି ପାଇଥିଲା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରୂପେ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ମହିଳାମାନଙ୍କୁ ଆହ୍ୱାନ ଦେଉଛି ଯେ ମହିଳାମାନେ ଏହାର ତାତ୍ପର୍ଯ୍ୟ ବୁଝନ୍ତୁ ଏବଂ ସଶକ୍ତ ହେବାରେ ସାହାଯ୍ୟ କରନ୍ତୁ ନିଜକୁ। ଧନ୍ୟବାଦ।
ପ୍ରତିବର୍ଷ ଜାତିସଂଘ ତରଫରୁ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପରେ ପାଳନ କରାଯାଉଛି। ଏହି ମହିଳା ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ନାରୀମାନଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ, ତାଙ୍କର ଅଧିକାର ବିଷୟରେ ସଚେତନ କରାଇବା ଓ ସମାଜର ଦିଗ୍ଦର୍ଶନ ଦେଇ ସେମାନେ କିପରି ଭାବରେ ଏକ ସୁସ୍ଥ ସମାଜ ଗଠନ କରିବେ, ଏହାର ମୂଳ ଲକ୍ଷ୍ୟ।
ପୁରୁଷ ଆଉ ନାରୀ ଭଗବାନ ବିଶ୍ୱନିୟନ୍ତା ପରମେଶ୍ୱରଙ୍କ ସୃଷ୍ଟିର ଦୁଇଟି ଅନୁପମ ଓ ଅତୁଳନୀୟ କୃତି। ପୁରୁଷ ପ୍ରଧାନ ସମାଜରେ ନାରୀର ସ୍ଥାନ ଯେତେ ଗୌଣ ହେଉନା କାହିଁକି, ନିଶ୍ଚିତ ଭାବରେ ନାରୀ ବିଭିନ୍ନ କ୍ଷେତ୍ରରେ ତଥା ଜାୟା, ଜନନୀ, ଭଗିନୀ ବିଭିନ୍ନ ରୂପରେ ସେ ନିଜର କ୍ଷମତା, ପାରଦର୍ଶିତା, ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ପାରିଛି। ବୈଦିକ ଯୁଗକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଲୋପାମୁଦ୍ରା, ଗାର୍ଗୀ, ବିଶ୍ୱବାରା ପ୍ରଭୃତି ଅନେକ ସୀତା, ସାବିତ୍ରୀ, ମହିୟସୀ ମହିଳାଙ୍କ ଠାରୁ ଆରମ୍ଭ କରି ଆଧୁନିକ ଯୁଗର ମହାକାଶଚାରିଣୀ କଳ୍ପନା ଚାୱଲା ଏବଂ ମହିଳା ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ସିଂ ପାଟିଲ, ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେମାନେ ସମସ୍ତେ ଜଣେ ଜଣେ ଶକ୍ତିଶାଳୀ ଓ ମହିୟସୀ ମହିଳା। ତେଣୁ ଆଜି ନାରୀ କୌଣସି କ୍ଷେତ୍ରରେ ମଧ୍ୟ ପୁରୁଷ ଠାରୁ ସେ କମ୍ ନୁହେଁ। ସେ ଜାୟା, ଜନନୀ, ଭଗିନୀ ରୂପରେ ଅବତୀର୍ଣ୍ଣା ହେଇ ପୁରୁଷକୁ ବିଭିନ୍ନ କ୍ଷେତ୍ରରେ ସହାୟତା କରିଆସିଛି। ତେଣୁ ସେଥିପାଇଁ ନାରୀ ଆଜି ସ୍ୱୟଂସିଦ୍ଧା, ସ୍ୱୟଂ ସମ୍ପୂର୍ଣ୍ଣା, ଅନେକ ଅସାଧାରଣ କାର୍ଯ୍ୟ ସେ ଆଜି ନିର୍ବାହ କରିପାରୁଛି। ସେଥିପାଇଁ ମାର୍ଚ୍ଚ 8 ତାରିଖକୁ ଆମର ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଇ ଜନସଚେତନତା, ଜାଗରଣ ଇତ୍ୟାଦି ନାରୀମାନଙ୍କ ଭିତରେ ଖେଳେଇ ଦିଆଯାଇଛି। ତେଣୁ ମୁଁ କହିବି ଯେ ନାରୀମାନଙ୍କୁ ପୁରୁଷମାନଙ୍କ ପରି ସମକକ୍ଷ କରାଇବା ପାଇଁ ଆଜିର ମହିଳା ଦିବସର ଉଦ୍ଦେଶ୍ୟ। ତେଣୁ ସେଥି ନିମନ୍ତେ ଯେ ମୁଁ କହିବି, ପ୍ରଥମେ ମହିଳାମାନେ ଯେ ସେମାନେ କେବେ ହେଲେ ହୀନମନ୍ୟତାର ଶିକାର ହୁଅନ୍ତୁ ନାହିଁ, ସେମାନେ ଶିକ୍ଷିତା ହୁଅନ୍ତୁ, ସେମାନଙ୍କ ଭିତରେ ଯେ ସାହସ, ଦକ୍ଷତା ପୁରି ଉଠୁ, ଯେପରି ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦକ୍ଷତା, ପାରଦର୍ଶିତା ସେମାନେ ଯଥାସମ୍ଭବ ନିଜେ ସୁଚାରୁ ରୂପେ ତୁଲେଇ ପାରିବେ। ତେଣୁ ଯେ ସେମାନଙ୍କ ପାଇଁ ଆଜିର ଏହି ମହିଳା ଦିବସ ପାଇଁ ମୋର ବାର୍ତ୍ତା ଏବଂ ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ ଆଦର୍ଶ ନାରୀ ଭାବରେ ଉଦାହରଣ ପାଲଟନ୍ତୁ, ଏହା ହିଁ ସେମାନଙ୍କ ପାଇଁ ନିବେଦନ।
ଭାରତୀୟ ସଂସ୍କୃତି ଓ ଚେତନାରେ ପ୍ରକୃତି ବା ନାରୀ ଶକ୍ତିକୁ ସବୁବେଳେ ଅଗ୍ରାଧିକାର ଦିଆଯାଇଛି। କନ୍ୟା, ଭଗିନୀ ଓ ମାତୃ ରୂପରେ ନାରୀ ଜାତି ସବୁବେଳେ ମଣିଷ ସମାଜର କଲ୍ୟାଣ ଓ ଅଭିବୃଦ୍ଧି କରିଛି। I am generation equality. ଯେତେବେଳେ ଜଣେ ସ୍ତ୍ରୀ ଭାବେ ଯେ ସେ କୌଣସି ଗୁଣରେ ପୁରୁଷଠୁ କମ୍ ନୁହେଁ, ସେତେବେଳେ ସେ ସବୁ କ୍ଷେତ୍ରରେ ପୁରୁଷଠୁ ବି ବହୁତ ଆଗେଇ ଯାଏ। Army, air force, professional field, politics ସବୁଥିରେ ସେମାନେ ପୁରୁଷ ସହ ସମାନ। ଇଭିନ୍ କେତେକ କ୍ଷେତ୍ରରେ ସେମାନେ ବେଟର। ଜଣେ ସ୍ତ୍ରୀ ଦୟା, କ୍ଷମା, ତ୍ୟାଗ, ସହନଶୀଳତା ଆଦି ବହୁମୂଲ୍ୟ ଭୂଷଣରେ ଭୂଷିତା। ମାଲାଲା 17 ବର୍ଷ ବୟସରେ ନୋବେଲ ପ୍ରାଇଜ୍ ପାଇଲେ। ମଦର ଟେରେସା, ଇନ୍ଦିରା ଗାନ୍ଧୀ, ରେଜିଆ ସୁଲତାନା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଏମାନଙ୍କୁ ସବୁ ଦେଖିଲେ ଆମେ କ'ଣ କେବେ କଳ୍ପନା କରିପାରିବା ଯେ ସ୍ତ୍ରୀ କୌଣସି ଗୁଣରେ ପୁରୁଷଠାରୁ କମ୍ ବୋଲି? ଆମେ ସମସ୍ତେ ସ୍ତ୍ରୀର ଏହିସବୁ ଅନ୍ତର୍ନୈତିକ ଗୁଣଗୁଡ଼ିକୁ ବିକଶିତ କରିବା ଏବଂ ସମାଜ ସେବାର ବ୍ରତୀ ହେବା। ଧନ୍ୟବାଦ।
ନମସ୍କାର। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତ ମହିଳାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
The day aimed to help nations worldwide eliminate discrimination against women. It also focused on helping women gain full and equal participation in global development, where women thinks she is no lesser than man, studies, social work, cricket, air force, politics, etc. They are not equal, but doing in many cases. Now the official advisor of US President Donald Trump, Ivanka Trump. The theme of this year campaign is Each for Equal. An equal world is enabled world. We can actively choose to challenge burden perceptions, improve situations, and celebration women achievements. Thank you.
ନାରୀ ତୁମେ ମହିୟସୀ, ତୁମେ ଗରୀୟସୀ। ନାରୀ ତୁମେ ମହିୟସୀ, ତୁମେ ଗରୀୟସୀ। ତୁମେ ନିର୍ମଳ ଆକାଶ ପୂର୍ଣ୍ଣ ଶଶୀ। ତୁମେ ନିର୍ମଳ ଆକାଶ ପୂର୍ଣ୍ଣ ଶଶୀ। ତୁମେ ସେବା ମମତାର ପ୍ରାଣବାଣୀ। ତୁମେ ସେବା ମମତାର ପ୍ରାଣବାଣୀ। ତୁମେ ତ୍ୟାଗ ତପସ୍ୟାର ନିର୍ଝରିଣୀ। ତୁମେ ତ୍ୟାଗ ତପସ୍ୟାର ନିର୍ଝରିଣୀ। ସୁଧା ସଞ୍ଜୀବନୀ ତୁମ ଯଶୋରାଶି। ସୁଧା ସଞ୍ଜୀବନୀ ତୁମ ଯଶୋରାଶି। ହଁ, ନାରୀ ତୁମେ ମହିୟସୀ, ସତରେ ତୁମେ ମହିୟସୀ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତ ନାରୀ ଜାତିଙ୍କୁ ମୋର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଧନ୍ୟବାଦ।
ନମସ୍କାର। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ କିଛି ସନ୍ଦେଶ ଦେବାକୁ ଚାହୁଁଛି। ଆଗ ଭଳି ଆଉ ନାରୀମାନେ ଅବଳା ହେଇନାହାନ୍ତି। ସେମାନେ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ପ୍ରଥମେ ନିଜର କ୍ୟାରିୟର ଦେଖୁଛନ୍ତି। ହେଲେ ବି ତଥାପି ସୋସାଇଟିରେ ତାଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ତେଣୁ ସେମାନେ ଏଇ ଅତ୍ୟାଚାରରୁ କିପରି ନିଜକୁ ରକ୍ଷା କରିପାରିବେ, ସେଥିପାଇଁ କିଛି ପ୍ରଶିକ୍ଷଣ ନେବା ଦରକାର।
ଆଉ ସବୁ ସ୍ଥାନରେ ସବୁ ମୁହୂର୍ତ୍ତରେ ନିଜକୁ କିପରି ଅନ୍ୟମାନଙ୍କଠାରୁ ରକ୍ଷା କରିବେ, ସେଇଟା ତାଙ୍କୁ ଜାଣିବା ଉଚିତ।
ତୁମେ କେତେ ବର୍ଷରେ ବାହା ହେଇଥିଲ?
14 ବର୍ଷ।
14 ବର୍ଷରେ ଶାଶୁଘରକୁ ଆସିଲ? ସବୁ କାମ କରୁଥିଲ?
ସବୁ କାମ କରୁଥିଲି, ମାନେ ଅଣ୍ଟାରେ ଲୁଗା ଭିଡ଼ିକିରି ସବୁ କରୁଥିଲି, କିନ୍ତୁ ମୁଣ୍ଡରେ ଉଣା।
କେତେ ପାଠ ପଢ଼ିଥିଲ?
ପାଠ ଦ୍ୱିତୀୟ ପର୍ଯ୍ୟନ୍ତ ପଢ଼ିଛି। ଆଉ କ'ଣ, ମୋ ବାପା ବୋଉ ନଥିଲେ, ଜେଜେ ଜେଜେମା ଥିଲେ। ସିଏ ମୋତେ ପାଠ ପଢ଼ିବାକୁ ରାଜି ହେଲେନି। କହିଲେ, ନାଇଁ, ତୁ ପାଠ ପଢ଼ି କ'ଣ କରିବୁ? ଚୁଲି ମୁଣ୍ଡରେ ଯାଇ ଚୁଲି ଜାଳିବୁ ନା ପାଠ ପଢ଼ିବୁ?
ତୁମକୁ ପାଠ ପଢ଼ିବାକୁ ଇଚ୍ଛା ଥିଲା?
ମନ ଥିଲେ କ'ଣ ହେବ, ମୋ ସାଙ୍ଗ ଯାକ ସବୁ ପଢ଼ିଲେ, କିନ୍ତୁ ଜେଜେ ମୋତେ ପଢ଼େଇ ଦେଲେନି। କକେଇ ଆସି, ଯେଉଁ ମାଷ୍ଟର କକେଇ ମୋର ହେଡ଼ମାଷ୍ଟର ହେଇଥିଲେ, କିନ୍ତୁ ସିଏ କହିଲେ, ମା ଚାଲରେ ଯିବା। ଜେଜେ ତାଙ୍କୁ ବି ଶୋଧିଲେ।
ତୁମେ ଯେତେବେଳେ ବାହା ହେଲ, ତୁମକୁ ପଚାରିଥିଲେ କୋଉଠି ବାହା ହବ?
ମୋତେ କିଏ କାହିଁ ପଚାରିବ?
ତୁମର ଇଚ୍ଛା ଥିଲା ବାହା ହେବା ପାଇଁ?
କି ମୋ ସାଙ୍ଗ କେହି ବାହା ହେଇନାହାନ୍ତି, ମୁଁ ବାହା ହେବି।
ଏବେ ସବୁ ପିଲାମାନଙ୍କୁ ପଚରା ହଉଛି ତାଙ୍କ ଇଚ୍ଛା, ତୁମେ କଣ ଭାବୁଛ, ଏଇଟା ଠିକ ନା ତୁମ ବେଳର କଥା ଠିକ ଥିଲା?
ନାଇଁ, ଆମ ବେଳେ ଯାହା ଥିଲା ସେତେବେଳେ ଯାହା ସମୟ ଥିଲା, ଆଉ କ'ଣ।
ନାଇଁ, ଏବେ ଯୋଉ ଏଇ ଯୋଉ ପରିବର୍ତ୍ତନ ହଉଛି, ଏଇ ପରିବର୍ତ୍ତନ ଭଲ ଲାଗୁଛି ନା ନାହିଁ?
ଏଇକ୍ଷିଣା ମୋତେ ଖୁସି ଲାଗୁଛି। ଭଲ ଲାଗୁଛି। ଆଜିକାଲି ଦୁନିଆକୁ ଭଲ ଲାଗୁଛି, କିନ୍ତୁ ଆମ ବେଳ ଦୁନିଆ ଲୋ ବାପା ଲୋ, ଆମ
ସେତେବେଳକୁ ସ୍ତ୍ରୀ ଲୋକମାନଙ୍କୁ ବେଶୀ ଅତ୍ୟାଚାର ହଉଥିଲା ନା ବର୍ତ୍ତମାନ ଅତ୍ୟାଚାର?
ଅତ୍ୟାଚାର ସେତେବେଳେ ଜୋର ବା କହୁଛି। ଛୋଟ ବେଳଠୁ କାମ କରିବାକୁ ମୋତେ ଆସିଲାନି, ଇଏ ଜନ୍ତୁଣି କରିବାକୁ। ମୁଁ ଯେଉଁ ଗାଳି ଶୁଣିଲି, କ'ଣ କହିବି କାହାକୁ।
ଆଉ ଝିଅମାନଙ୍କୁ ଶୀଘ୍ର ବାହାଘର କରିଦେବା କଥା ନା ନାଇଁ?
ଜମା ନୁହେଁ। ଏବେ ମାନେ ସେଇ 24-25ରେ ବାହା ହେଇଗଲେ ଭଲ।
ଛୋଟ ବାହାଘର ହେଲେ ଭଲ ନାହିଁ?
ଛୋଟ ବାହାଘର ସେତେବେଳେ ଫେରେ କ'ଣ କରୁଥିଲେ? ମୁଁ ଅବଶ୍ୟ ମୋ ବେଳକୁ ଯାଇଛି ସେଇଟା, ଯେଉଁ ସ୍ତ୍ରୀ ସ୍ୱାମୀ ଯଦି ମରିଗଲା, ତାକୁ ଜବରଦସ୍ତି ନେଇକରି ପୋଡ଼ୁଥିଲେ। ସବୁ ବହୁତ ଅତ୍ୟାଚାର ସେତେବେଳେ ଜୋର। ବୋହୂମାନେ ହେଲେ ମାନେ ପଦାକୁ ବାହାରିବେନି, ପାଟି ଫିଟେଇବେନି, ଯାହା କହିବ ସବୁ ଶୁଣିବେ। ଝିଅମାନେ ପାଠ ପଢ଼ନ୍ତୁ, ଭଲ ମଣିଷ ବି ହୁଅନ୍ତୁ, ତାଙ୍କ ଗୋଡ଼ରେ ସିଏ ତାଙ୍କର ଠିଆ ହୁଅନ୍ତୁ।
2020 ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ନାରୀର ଗୋଟେ ଆକ୍ଷରିକ ଅର୍ଥ କହିଲେ ଆମେ କିଛି ପାଇବାନି, କାରଣ ନାରୀକୁ ଆମେ ଯେତେବେଳେ ନାରୀ ବୋଲି କହୁଛନ୍ତି, ଆମ ଆଖି ଆଗରେ ଯେଉଁ ଫିଗରଟା ଅଛି ଆମେ ତାକୁ ସମ୍ମାନ ଦିଅନ୍ତିନି। କିନ୍ତୁ ଆମେ ମନ୍ଦିରରେ ଦୁର୍ଗାଙ୍କୁ ପୂଜା କରୁଛନ୍ତି, କାଳୀଙ୍କୁ ପୂଜା କରୁଛନ୍ତି ମୂର୍ତ୍ତି ହିସାବରେ, କିନ୍ତୁ ଯେତେବେଳେ ସିଏ ଆମ ଘରେ ରହୁଛି ଆମେ ତାକୁ ରେସପେକ୍ଟ ଦେଉନାହାନ୍ତି। ସେ ଜିନିଷଟା ଦରକାର। ଆଉ ସେ ଜିନିଷଟା କରିବା ପାଇଁ ଆମେ ଭାବୁଛୁ ଏଇ ବର୍ଷ ହିଁ ଆମେ ଶପଥ ନେବା ଯେ ଆମେ ଏଇ କାମଟାକୁ ପ୍ରଥମ ଜାଗା ଦେବା, ଯେ ଜଣକୁ ଆମେ ସମ୍ମାନ ଦେବା, ସେ ମା ହଉ, ଭଉଣୀ ହଉ, ଝିଅ ହଉ, ବୋହୂ ହଉ। ଗୋଟେ ଫ୍ୟାମିଲିରେ ଏମିତି ବି ଅଛି, ମା ମାନେ ବୋହୂକୁ ଯେତିକି ମାନେ ଝିଅକୁ ଯେତିକି ସପୋର୍ଟ କରନ୍ତି, ସେଇ ଜିନିଷଟାରେ ବୋହୂକୁ ସପୋର୍ଟ କରନ୍ତିନି। ତାଙ୍କ ଝିଅ ଜିନ୍ସ ପିନ୍ଧିପାରିବ, କିନ୍ତୁ ତାଙ୍କ ବୋହୂ ଜିନ୍ସ ପିନ୍ଧିପାରିବନି। ତାଙ୍କ ଜୋଇଁ ତାଙ୍କ ଝିଅ ପାଇଁ ଚା ବନେଇ ପାରିବ, କିନ୍ତୁ ତାଙ୍କ ପୁଅ ତାଙ୍କ ବୋହୂ ପାଇଁ ଚା ବନେଇ ପାରିବନି। ସେ ଜିନିଷଟା ନ ହଉ। ସେଇ ମାଆଙ୍କ ପାଇଁ ଏଇ ଜିନିଷଟା ଯେ ମୋ ଝିଅ ଯେମିତି ମୋ ବୋହୂ ବି ସେମିତି, ଆଉ ସେ ବୋହୂ ପାଇଁ ବି ସେମିତି, ମୋ ମା ଯେମିତି ମୋ ଶାଶୁ ବି ସେମିତି। ଧନ୍ୟବାଦ।
ନମସ୍କାର। ବିଟ୍ସ ଆଣ୍ଡ ବାଇଟ୍ସ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ଅବସରରେ ମୋ ତରଫରୁ ଗୋଟେ ଛୋଟିଆ ପ୍ରୟାସ, ସେଇ ଡେଡିକେଟେଡ୍ ଟୁ କୁନି ଝିଅଟି ପାଇଁ ପ୍ରତି। ତ କବିତାର ଶୀର୍ଷକ ହେଉଛି ଝିଅଟିଏ ଫୁଲ ଗଛଟିଏ। କିଏ କ'ଣ କହେ ମୁଁ ଜାଣେ ନା, କିଏ କ'ଣ କହେ ମୁଁ ଜାଣେ ନା, ଝିଅ ପାଇଁ ମୋ ଘରେ ଉପାସନା। ଝିଅଟିଏ ଫୁଲ ଗଛଟିଏ ମୋ ଅଗଣାରେ ଫୁଲ ହୋଇ ଫୁଟେ। ଝିଅଟିଏ ଫୁଲ ଗଛଟିଏ ମୋ ଅଗଣାରେ ଫୁଲ ହୋଇ ଫୁଟେ, ତା ମହକରେ ଘର ମୋର ହସି ଉଠେ। କିଏ କ'ଣ କହେ ମୁଁ ଜାଣେ ନା, କିଏ କ'ଣ କହେ ମୁଁ ଜାଣେ ନା, ମୋ ପାଇଁ ମୋ ଝିଅ ଶୀତଳ ଜୋଛନା। ତା ଆଖିର ଲୁହ ସହିପାରେ ନା, ଯେତେ ଯାହା ହଉ ପଛେ ତା କଥା କେବେ କରେନି ମନା। କିଏ କ'ଣ କହେ ମୁଁ ଜାଣେ ନା, ଝିଅ ପାଇଁ ମୋ ଘରେ ଉପାସନା। ସଞ୍ଜ ନଇଁଗଲେ ଧରି ସଞ୍ଜବତୀ, ମୋ ଘରେ ସିଏ ମୋ ସୌଭାଗ୍ୟବତୀ। ଝିଅ ଜନ୍ମ ତ ପର ଘରକୁ, ତଥାପି ତଥାପି ବୁଝେ ନା କାହିଁ ମୋ ଛାତି। କିଏ କ'ଣ କହେ ମୁଁ ଜାଣେ ନା, କିଏ କ'ଣ କହେ ମୁଁ ଜାଣେ ନା, ଝିଅ ପାଇଁ ମୋ ଘରେ ହୁଏ ଉପାସନା। ବାପା ଡାକ ଶୁଣି ଗର୍ବ ଲାଗେ, କହେ ଯେବେ ଖାଇଦିଅ ଦି ମୁଠା, କହେ ଯେବେ ଖାଇଦିଅ ଦି ମୁଠା, ତା ହାତେ ପିତା ବି ଲାଗେ ମିଠା। କିଏ କ'ଣ କହେ ମୁଁ ଜାଣେ ନା, ଝିଅ ପାଇଁ ମୋ ଘରେ ଉପାସନା। ପୁଅ ଆଉ ଝିଅ ମୋ ପାଇଁ ସମାନ, ମୋ ପରିଚୟ ତା ପାଇଁ ଆଜି, ମୋ ପରିଚୟ ତା ପାଇଁ ଆଜି, ମୋ ଝିଅ ମୋ ପାଇଁ ମହାନ।
କିଏ କ'ଣ କୁହେ ମୁଁ ଜାଣେ ନା, ଝିଅ ପାଇଁ ମୋ ଘରେ ଉପାସନା। ଏଇ ଛୋଟିଆ କବିତା ମାଧ୍ୟମରେ ମୁଁ ଆମ ସମାଜର, ଆମ ଓଡ଼ିଶାର, ଆମ ଭାରତର ସମସ୍ତ ମହିଳାମାନଙ୍କ ପାଇଁ ମୁଁ ଗୋଟେ ଆହ୍ୱାନ କରିବି। ସମସ୍ତେ ସୋସାଇଟିରେ ମହିଳାମାନେ, ଖାସ୍ କରି ମହିଳାମାନେ ବର୍ତ୍ତମାନ ସମାଜରେ ଯେଉଁ ଅତ୍ୟାଚାରର ଶିକାର ହେଉଛନ୍ତି, ତା'ର ଦୃଢ଼ ପ୍ରତିବାଦ କରିବା ଏବଂ ଆମକୁ ଭାରତରେ ଆମର ଶିକ୍ଷା ଦିଆଯାଇଛି ନାରୀ ହିଁ ମହାନ, ଏହାର ମାନକୁ ବଜାୟ ରଖିବା। ଧନ୍ୟବାଦ।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଟ୍ସ ଆଣ୍ଡ ବାଇଟ୍ସ ତରଫରୁ ସମସ୍ତ ମା ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରରେ ମହିଳାମାନେ ନିଜକୁ ସଂଗଠିତ କରି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରି ନିଜର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଆଜି ଏହି ମହିଳା ଦିବସ ଉଦ୍ଦିଷ୍ଟ ବୋଲି ମୁଁ ବିଶ୍ୱାସ କରେ। ସହନଶୀଳତାର ଅନ୍ୟ ନାମ ନାରୀ। ନାରୀ ନିଜକୁ ସଞ୍ଜବତୀ ଓ ଧୂପକାଠି ଭଳି ଜାଳି ଏବଂ ଆଲୋକ ଏବଂ ସୁଗନ୍ଧ ପ୍ରଦାନ କରି ସେ ସମାଜର ଅନେକ କାର୍ଯ୍ୟ ସମ୍ପାଦନ କରେ। ତଥାପି ଏ ସମାଜରେ ଆଜି ନାରୀ ଅବହେଳିତ ଓ ଲାଞ୍ଛିତ କ'ଣ ପାଇଁ? ଏହାର ମୁଖ୍ୟ କାରଣ ହେଉଛି ନାରୀର ଅଶିକ୍ଷା, ନାରୀର ନିରକ୍ଷରତା ଏବଂ ନାରୀର ସଂଗଠନର ଅଭାବ। ତେଣୁ ମହିଳାମାନେ ଶିକ୍ଷିତ ହୋଇ ଶ୍ରମଦାନ କରି ରୋଜଗାରକ୍ଷମ ହୋଇପାରିଲେ ଏ ସମାଜରେ ଯେଉଁ ପୁରୁଷ ପ୍ରଧାନ ସମାଜ ବୋଲି ଯେଉଁ ଅଛି, ତାହା ନିଶ୍ଚିତ ଭାବରେ ଲୋପ ପାଇପାରିବ। ଆଜିର ଏହି ଅନ୍ତର୍ଜାତିକ ମହିଳା ଦିବସ ଅବସରରେ ମୋର ସମସ୍ତ ମା ଓ ଭଉଣୀମାନଙ୍କ ପାଇଁ ମୋର ଆଜିର ବାର୍ତ୍ତା ଯେ ସମସ୍ତ ମହିଳା ଶିକ୍ଷିତ ହୁଅନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ, ଯାହାଦ୍ୱାରା କି ନିଜର ପରିବାରର ଉନ୍ନତି ସହିତ ଏ ସମାଜର ଉନ୍ନତି ପରିଲକ୍ଷିତ ହେବ। ଏହି ବିଶ୍ୱାସ ରଖି ମୁଁ ସମସ୍ତଙ୍କୁ ଆଜି ମହିଳା ଦିବସରେ ପୁନଶ୍ଚ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ନମସ୍କାର। ଅନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତ ନାରୀ ଜାତିକି ମୋର ସମ୍ମାନ। ଆଜି ଏକ ପବିତ୍ର ଦିନ। ଏଭଳିଆ ଦିନ ମୁଁ ଭାବୁଛି ଅନ୍ୟ କୌଣସି ଦିନରେ ହେଇପାରିବ ନାହିଁ, କାରଣ ଏ ସମାଜର ପ୍ରତିଷ୍ଠାରେ, ଏ ଜଗତ ଉଠିବାରେ ନାରୀର ସମ୍ପୂର୍ଣ୍ଣ ଭୂମିକା ରହିଛି। ହେଲେ ମଧ୍ୟ 365 ଦିନ ବର୍ଷରେ ହେଲା ପରେ ଯଦି ଅଧା ଭାବରେ ନାରୀ ଏହାକୁ ସହଯୋଗ କରୁଛି, କିନ୍ତୁ ଗୋଟିଏ ଦିନ ନାରୀ ପାଇଁ ଦିଆଯାଇଛି, ଏହା ଅତ୍ୟନ୍ତ ଭାବିବାର କଥା। କିନ୍ତୁ ନାରୀ ଜାତି ପ୍ରତ୍ୟେକ ଦିନ ନାରୀର ଦିବସ, କାରଣ ନାରୀ ଯେକୌଣସି ଘରେ ନାରୀଟି ନଥିଲେ ସେ ଘରର ଉନ୍ନତି ହୋଇପାରିବ ନାହିଁ। ଏହି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ପୁରୁଷ ସମାଜକୁ ମୁଁ ଆହ୍ୱାନ କରୁଛି, ମାଆମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ଆଗକୁ ଯିବାକୁ ଆପଣମାନେ ସହଯୋଗ କରନ୍ତୁ। ତା ଦ୍ୱାରା ଦେଖିବେ ଆପଣ ନିଶ୍ଚୟ ଭାବେ ଏ ସମାଜର, ଏ ଦେଶର, ରାଜ୍ୟର ବିକାଶ ହୋଇପାରିବ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
Happy Women's Day.